ଝାରସୁଗୁଡ଼ାକୁ ନେବି ତ ଝାରସୁଗୁଡ଼ାରେ ଯୋଉ ହିସାବରେ ବଡ଼ ବଡ଼ ଲାର୍ଜ ଇଣ୍ଡଷ୍ଟ୍ରିଜ ଆସିଛି, ସେଇ ହିସାବରେ ଛୋଟ ଇଣ୍ଡଷ୍ଟ୍ରିଜ ଗୁଡ଼ା ଡେଭଲପ ହଉନି।
ଡେଭଲପ କରିପାରିଲାନି, ଆଜ୍ଞା।
ବୁଝିଲେ?
ଆଜ୍ଞା ଆଜ୍ଞା
ତ ଯଦି ମୁଁ ସେଟାକୁ ଦେଖିବି, ଏମଏସଏମଇ ସେକ୍ଟରରେ ଏତେ ଗୁରୁତ୍ୱ ଦିଆହଉଛି, ତାପରେ ବି ଆମର ଝାରସୁଗୁଡ଼ାରେ କାହିଁକି ସେଟା ପରିଲକ୍ଷିତ ହଉନି?
ଠିକ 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 ଆଜ୍ଞା
ତ ନ୍ୟାଚୁରାଲି ମୁଁ କୋଉଠି ନା କୋଉଠି ଗୋଟେ କ୍ୟାଚ୍ ରହିଛି, ଯୋଉଟା ହୁଏତ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି ବା ଆମର ଲୋକମାନେ ସେ ପ୍ରତି ଆଗ୍ରହ ହଉନାହାନ୍ତି। କାହିଁକି ମୁଁ ସେଟା ଜାଣିପାରୁନି। କିନ୍ତୁ ଝାରସୁଗୁଡ଼ା ପରିପ୍ରେକ୍ଷୀରେ ଏଇଟା ମୁଁ କହିବି ଯେ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଛି ଯେ ଆମେ ଚାହିଁଲେ ଗୁଡ଼ାଏ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେଇପାରିବ। କିନ୍ତୁ ତା ପାଇଁ ଆମର ଏଣ୍ଟରପ୍ରିନିୟରସିପ ବି ନିହାତି ଦରକାର।
ନିଶ୍ଚୟ ଦରକାର।
ଏଣ୍ଟରପ୍ରିନିୟରସିପ କେମିତି ହବ?
କଲିକତା, ଗୁଜୁରାଟ ଆଦି ଆଜି ଏଥିପାଇଁ ପ୍ରସିଦ୍ଧ ହେଲା, କିନ୍ତୁ ଆମ ପାଖେ ନାହିଁ ସେ ସବୁ।
ଆଜ୍ଞା, ଆମର ପାଖରେ ନାହିଁ। ତା ପାଇଁ ଆମର ଦରକାର, ଆମର ସରକାର ଇଏ ଏଥିପ୍ରତି ଧ୍ୟାନ ଦେବାର ଅଛି, ଏଣ୍ଟରପ୍ରିନିୟରସିପ କେମିତି ଡେଭଲପ ହବ। ଆମେ ତ ଯଦି ମତେ ତ ମଝି ମଝିରେ ହସ ମାଡ଼େ ଯେ ଯଦି ଗୋଟେ ବେଦାନ୍ତ ଆସିଲା, ସମସ୍ତେ ସେ ମିନିଷ୍ଟର ହେଲା କି ପଲିଟିକାଲ ପର୍ସନ ହେଲା, ତା ପଛରେ ଖାଇ ଧାଇକିରି, ଆଜ୍ଞା ମତେ ଟ୍ରାନ୍ସପୋର୍ଟିଂ ଦେଇ ଦିଅନ୍ତୁ, ଆଜ୍ଞା ମତେ ଇଏ ଦେଇ ଦିଅନ୍ତୁ, ଆଜ୍ଞା ମୁଁ ଇଏ କରିବି, ସେମିତି କରିବି।
ରୋଜଗାର ଭଲ
ମତଲବ ନିଜେ କାହିଁକି ସେମାନେ ଗୋଟେ ଏଣ୍ଟରପ୍ରିନିୟରସିପ ଡେଭଲପ କରିପାରୁନାହାନ୍ତି? ତା ପାଇଁ ଆମର କିଛି ପରସେଣ୍ଟେଜରେ ଆମର ନେତାମାନେ ବି ଦାୟୀ ଅଛନ୍ତି। ନେତାମାନେ ଚାହିଁବା କଥା, ତାଙ୍କୁ କହିବା କଥା ଯେ ଆପଣ ଆସନ୍ତୁ, ମୁଁ କହୁଛି, ବେଦାନ୍ତକୁ କହୁଛି, ଗୋଟେ ଆନ୍ସିଲାରୀ ଗୋଟେ ପଲିସି ବାହାର କରିବ। ଏଇ ଆନ୍ସିଲାରୀ ପଲିସିରେ ଆପଣଙ୍କୁ ଜମି ଦିଆଯିବ, ଆପଣଙ୍କର ଯୋଉ ପ୍ରଡକ୍ସନ କରିବେ ସେଟା ରିପରଚେଜ କରାଯିବ। ସେଥିରେ 2-5 ପରସେଣ୍ଟର ଯୋଉ ଇଏ ରହୁଛି ଆପଣଙ୍କର ପ୍ଲସ୍ ମାଇନସ୍ କରିକି ଦେବା କଥା, ଜିନିଷ କିଣିବା କଥା, ସେସବୁ ରହିବା କଥା। ତାଙ୍କ ଉପରେ ଗୋଟେ ମେଣ୍ଟାଲ ବା ଚାପ ସୃଷ୍ଟି କରିବା କଥା। ଏସବୁ ହେଇପାରେ।
ପ୍ରତିବର୍ଷ ବଜେଟ ଆସେ। ଆମ ପରି ସାଧାରଣ ଲୋକଙ୍କ ପାଇଁ ବଜେଟରେ ଖାଲି ଆମେ ଦେଖୁ କି ଆମକୁ କଣ ମିଳିଲା, କଣ ଶସ୍ତା ହେଲା। ଆଉ ବିରୋଧୀଙ୍କ ମୁହଁରେ ସବୁବେଳେ ସେ ଚିରାଚରିତ କଥା, ଏ ବଜେଟ ହଉଛି ଗରିବ, ମହିଳା, ST, SC, OBC ବିରୋଧୀ ଏବଂ କିଛି କିଛି କହନ୍ତି ଜନ ବିରୋଧୀ, ଶ୍ରମିକ ବିରୋଧୀ, କର୍ମଚାରୀ ବିରୋଧୀ, ଜନସାଧାରଣ ବିରୋଧୀ, ଏତେ ସବୁ ବିରୋଧୀ। କିନ୍ତୁ ପ୍ରତିବର୍ଷ ଏଇ ବଜେଟକୁ ଅପେକ୍ଷା କରି ବସନ୍ତି, କଣ ଆସିବ ବଜେଟ। ଆମେ ତ ବୁଝୁନୁ, ସାଧାରଣ ଲୋକ ଆମେ ବୁଝିବୁ କୋଉଠି ବଜେଟ କଣ। ଆମ ବଜେଟ ଅର୍ଥ ବାପାଙ୍କର ପ୍ରତି ମାସରେ 1 ତାରିଖ ଦରମା ଆସିଲା, ସେ ଦରମା ଖର୍ଚ୍ଚ କେମିତି ହବ? ପ୍ରଥମେ ତ ଯଦି ବାପାଙ୍କର ଦରମା ଅଛି 50,000, ମା 10,000 ନେଇଯାଆନ୍ତି ରାସନ ପାଣି ପାଇଁ। ଜେଜେ ଜେଜେବାପାଙ୍କ ପାଇଁ ଔଷଧ ପାଇଁ ଖର୍ଚ୍ଚ ହେଇଛି ଆମର 5,000। ତାପରେ ଅଛି ଇଲେକ୍ଟ୍ରିକ ବିଲ୍ ଅଛି, ହାଉସ ରେଣ୍ଟ ଅଛି। ଏସବୁ ଗଲା ପରେ ଆମର ଯୋଉ ଆଶାଟା ଅଛି, କାଶ ମତେ ବାଇକଟି ମିଳନ୍ତା କି। ନାନୀ ଅପେକ୍ଷା କରି ବସିଛି ଅନେକ ଦିନ ହେଲା, ମୁଁ ମାଗୁଛି ବାପାଙ୍କୁ, ବାପା ସ୍କୁଟିଟେ ଦଉନାହାନ୍ତି। ସେପଟେ ମା ପ୍ରତିଦିନ ବାପାଙ୍କୁ କହୁଥାଏ କି କେମିତି ଲୋକକୁ ବାହାଘର ହେଇଛି, ମତେ ଶାଢୀ ଖଣ୍ଡେ ବି ଠିକ ସେ ଦେଇପାରୁନାହାନ୍ତି। ବାପାଙ୍କର ଚିନ୍ତା ସେଥିରେ ପିଲାଙ୍କର ଆଗକୁ ପାଠ କେମିତି ପଢେଇବି, ନିଜ ଘର ଖଣ୍ଡେ କେମିତି କରିବି। ଆଉ ସବୁଠୁ ବଡ ସ୍ୱପ୍ନ ବାପାଙ୍କର, ଯୋଉଟା ସେ କେବେ କହିପାରନ୍ତି, ତାଙ୍କ ସ୍ୱପ୍ନ ହଉଛି କେମିତି ସେକେଣ୍ଡ ହ୍ୟାଣ୍ଡ ଗାଡି ଖଣ୍ଡେ କିଣନ୍ତି। ଅଟୋରେ ଇଆଡ଼େ ସିଆଡ଼େ ଯାଉଛି ପିଲାଙ୍କୁ ନେଇକି, ଭଲ ଲାଗୁନି। କିନ୍ତୁ ସ୍ୱପ୍ନ ତାଙ୍କ ସ୍ୱପ୍ନ ଭିତରେ ମରିଯାଏ, ମନ ଭିତରେ ତାଙ୍କ ସ୍ୱପ୍ନ ମରିଯାଏ। ଯଦି ୟାକୁ କହିବା ବଜେଟ ଆମ ପରିବାରର ବଜେଟ, ତାହେଲେ ଦେଶର ବଜେଟ କଣ? କଣ ହୁଏ ଏ ବଜେଟରେ? କେମିତି ଏଇ ବିଷୟରେ ତିଆରି କରାଯାଏ? ଯୋଉ ବଜେଟ ଆସେ କେମିତି ତିଆରି କରାଯାଏ, କିଏ ତିଆରି କରେ, କଣ ହୁଏ, ଏ ବିଷୟରେ ଆଜି ଜାଣିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସିଏ। ତାଙ୍କଠୁ ଆଜି ଜାଣିବା କି ଏ ବଜେଟର କେମିତି ହୁଏ। ମହେନ୍ଦ୍ର କେଡିଆ ଆଜ୍ଞା, ଆପଣଙ୍କୁ ନମସ୍କାର, ଝାରସୁଗୁଡ଼ା ଫାଇଲ ସ୍ୱାଗତ କରୁଛି।
ତ ଏ ଯୋଉ ଆପଣ କହୁଛନ୍ତି ହାଇ ସ୍ପିଡ କରିଡର ହଉଛି, କିନ୍ତୁ ଦେଖିଲା କି ଆଜି ଟ୍ରେନଟା କାଲି ଆସୁଛି। ଏଥିପ୍ରତି ନିଶ୍ଚୟ ସରକାରକୁ ଧ୍ୟାନ ଦେବା କଥା। ମୁଁ ତ ରେଲୱେ ମିନିଷ୍ଟରକୁ ଅନୁରୋଧ କରିବି ଯେ ଆପଣ ସ୍ପେଶାଲ ଡ୍ରାଇଭ କରନ୍ତୁ ଏଟା। ବୁଝିଲେ?
ଆଜ୍ଞା।
ମତଲବ ବେଲେ ବେଲେ ତ ମତେ ଲାଗେ ଯେ ଯୋଉ ଦିନଠୁ ଆମର ଏଇ ରେଲୱେ ମିନିଷ୍ଟର ଆସିଛନ୍ତି ଅଶ୍ୱିନୀ ଭାଇ, ସେଇ ଦିନଠୁ ବେଶୀ ପ୍ରୋବ୍ଲେମ ଅଛି। ତ ମୁଁ ଅଶ୍ୱିନୀ ଭାଇକୁ ଆପଣଙ୍କ ମାଧ୍ୟମରେ କହିବି ଯେ ଆଜ୍ଞା, ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଲୋକମାନେ କହିବେ ଅଶ୍ୱିନୀ ଭାଇ ଯେବେଠୁ ରେଲୱେ ମିନିଷ୍ଟର ହେଇଛନ୍ତି ସେଇ ଦିନଠୁ ରେଲୱେର ସିଷ୍ଟମଟା ଖରାପ ହେଇଛି।
ସାର୍, ବଜେଟଟା ଆମ ପାଇଁ ଏମିତି ଗୋଟେ ଅର୍ଥ ଯେମିତି କି ପ୍ରତିବର୍ଷ ଶୁଣୁ କିନ୍ତୁ ବୁଝିପାରୁ। ଯୋଉ ଭୂତ କହନ୍ତି ଭଲ ସ୍ତ୍ରୀ କେହି ଦେଖିନାହାନ୍ତି, ଆମେ ବଜେଟ ଅର୍ଥ ବୁଝିପାରୁ। ସାର୍, ସରଳ ଅର୍ଥରେ ଦର୍ଶକ ଜଣାଇବାକୁ ଚାହିଁବେ, ବଜେଟଟା କଣ ସାର୍?
ଦେଖନ୍ତୁ, ଏବେ ଯେମିତି ଆପଣ କହୁଥିଲେ ଯେ ଗୋଟେ ପରିବାରର ବଜେଟ, ଯେମିତି ବାପାଙ୍କର ସାଲାରୀ ଆସେ, ସେଟା କେମିତି ଖର୍ଚ୍ଚ ହବ, ସେମ୍ ଦୃଷ୍ଟିକୋଣରୁ ଯୋଉ ଆମର ଦେଶର ବଜେଟ ଅଛି, ସେଟା ବି ସେମିତି ହିଁ ପ୍ରସ୍ତୁତ ହୁଏ।
ହଁ ହଁ
ଆମର ରିସିପ୍ଟ କେତେ ହବ,
ହଁ ହଁ
Financial receipts, non financial receipts, loan ହେଲା, ଏସବୁ ମିଶିକରି ରିସିପ୍ଟ କାଉଣ୍ଟ ହୁଏ। ତ ଦେଶରେ କେତେ ଟ୍ୟାକ୍ସ ରେଭିନ୍ୟୁ ଆସିବ, କେତେ ଅଦର ଦ୍ୟାନ୍ ଟ୍ୟାକ୍ସ ରେଭିନ୍ୟୁ ଆସିବ, ତାପରେ କେତେ ଆମକୁ ବୋରୋ କରିବାକୁ ପଡିବ, କେତେ ଆମର ବୋରୋ ଯୋଉ କରୁଛୁ ଆମେ ତାର ଇଣ୍ଟରେଷ୍ଟ ଦେବାକୁ ପଡିବ, ଏସବୁ କରିକିରି ଆମର ଯେତେ ରିସିପ୍ଟ ଆସିଲା ସେଟା ଖର୍ଚ୍ଚ କେମିତି ହବ, ସେଇଟା ହଉଛି ବଜେଟ।
ସାର୍, ବଜେଟଟା ଆମେ ଦେଖୁଛୁ, ଆମେ ଲୋନ କରୁଛେ। ମୁଁ ଶୁଣିଲି ଲୋନ କରିବାକୁ ପଡୁଛି ଆମକୁ। ଆମେ କଣ ଏଇ ଆମଦାନୀ ଖର୍ଚ୍ଚ ରୁପିଆ କରୁଛେ?
ଦେଖନ୍ତୁ, ଦେଶରେ ଡେଭଲପମେଣ୍ଟ ନିହାତି ଦରକାର। ବୁଝିଲେ? ଆଉ ଯେତେ ଆମର ରେଭିନ୍ୟୁ ଆସୁଛି, ସେଇଥିରୁ ଯୋଉ ନର୍ମାଲି ରେଭିନ୍ୟୁ ଏକ୍ସପେଣ୍ଡିଚର ମାଇନସ କଲା ପରେ ଆମେ ସେତେ ଆଉ ସରପ୍ଲସ୍ ହେଇପାରୁନି।
ସରପ୍ଲସ୍ ବଜେଟ ବୋଧେ ଆସିନି କେବେ।
ସରପ୍ଲସ୍ ବଜେଟ ମୋ ଜାଣିବାରେ, ମୁଁ ଭାବୁଛି 20-25 ବର୍ଷରେ କେବେ ସରପ୍ଲସ୍ ବଜେଟ ଆସିନି, ବୁଝିଲେ? ତ ଏଇଟା ଯେତେବେଳେ ଆମକୁ ଖର୍ଚ୍ଚ କରିବାକୁ ହିଁ ନିହାତି ପଡିବ, ଯେମିତି କ୍ୟାପିଟାଲ ଏକ୍ସପେଣ୍ଡିଚର, କ୍ୟାପିଟାଲ ଏକ୍ସପେଣ୍ଡିଚର ନିହାତି ଆପଣଙ୍କୁ ରୋଡ, ଡ୍ୟାମ ଫ୍ୟାମ ସବୁ ବନେଇବାକୁ ପଡିବ। ଏଇସବୁ ଯୋଉ ଖର୍ଚ୍ଚ ହଉଛି, ତା ପାଇଁ ନିଶ୍ଚିତ ରୂପରେ ଆମକୁ କିଛି ଲୋନ କରିବାକୁ ପଡେ। ତା ପାଇଁ ଲୋନ କରିବାକୁ।
ସାର୍, ପ୍ରତିବର୍ଷ ତ ଆମର ନୂଆ ନୂଆ ଯୋଜନା ଆସୁଛି। ଆମକୁ ଯୋଜନା କରିବାକୁ ପଡେ, ପୁରୁଣା ଯୋଜନା ବନ୍ଦ କରି ହଉନି। ତ ୟା ଯୋଗୁଁ ଆପଣଙ୍କୁ ଲାଗୁନି ସାର୍ ଖର୍ଚ୍ଚଟା ବଢି ଯାଉଛି କି? ଏବେ ଗୋଟେ ଯେମିତି ବେକାରୀ ଯୋଜନା ଆମେ କହିପାରିବା, ଆମର ସୁଭଦ୍ରା ଯୋଜନା, ଆଗରୁ କାଳିଆ ଯୋଜନା ଥିଲା, ଏଇଟା ଯୋଜନା କରିକି ଆମେ ରାଜକୋଷ ଖାଲି କରିଦଉନି ସାର୍?
ଆଉ ଦେଖନ୍ତୁ, ମୋର ପର୍ସନାଲ ଓପିନିଅନ ଅଛି ଯେ ଏଇ ସବୁ ଯୋଉ ଆସୁଛି, କାଳିଆ ଯୋଜନା ହେଲା ବା ସୁଭଦ୍ରା ଯୋଜନା ହେଲା, ଏସବୁ ଆକ୍ଚୁଆଲି ଆସିବା କଥା ନୁହଁ ମୋ ମତରେ। ଠିକ ଅଛି, ସରକାରଙ୍କର କଣ ଗୋଟେ ଇଏ ରହିଛି,
ଭୋଟ ରାଜନୀତି ହେଇଥିବ ସାର୍, ଭୋଟ ରାଜନୀତି।
ଭୋଟ ରାଜନୀତି ବି ଥାଇପାରେ ବା କିଛି ଲୋକଙ୍କୁ ଦେଖେଇବା ପାଇଁ ବି ଏସବୁ କାମ କରିବାକୁ ପଡିଥାଇପାରେ।
ଠିକ ଠିକ
ତ ତା ପାଇଁ ଏସବୁ ଜିନିଷ ଆସୁଛି, କିନ୍ତୁ ପର୍ସନାଲ ଓପିନିଅନରେ ଏସବୁ ଆସିବା ଦ୍ଵାରା ଲୋକମାନେ କର୍ମହୀନ ହେଇଯାଉଛନ୍ତି, ସେମାନେ କାମ କରିବାକୁ ଚାହୁଁନାହାନ୍ତି। ପଇସାଟା ଫ୍ରିରେ ଯଦି ପାଇଯାଉଛନ୍ତି, ନିଶ୍ଚୟ ସେଟା ଫାଲତୁ ଖର୍ଚ୍ଚରେ ଯିବ।
ହଁ ହଁ
ଏମିତି ବି ହୁଏ।
ସାର୍, ଏ ବଜେଟରେ ଆମେ ଦେଖିଲୁ ପ୍ରତିରକ୍ଷାକୁ ବୁଷ୍ଟର ଡୋଜ ମିଳିଛି ସାଂଘାତିକ ରେଟରେ। ସାର୍, ଆଜି ପର୍ଯ୍ୟନ୍ତ ପ୍ରତିରକ୍ଷା ଏତେ ଗୁରୁତ୍ୱ ଦିଆଯାଉନଥିଲା ଯେ ପ୍ରତିରକ୍ଷା ପାଇଁ ଆମେ ଯୋଉ ଏତେ ବଢେଇଲେ, ଏଥର ଆମ ଇଏ ଋଣଟା ତ ବଢିଯିବ?
ନାଇଁ, ଋଣ ବଢିପାରେ, ମୁଁ ମନା କରୁନି। କିନ୍ତୁ ଏବେ ଯୋଉ ୱାର୍ଲଡ ସିନେରିଓ ହେଇଛି, ଆପଣ ଦେଖନ୍ତୁ, ସବୁଆଡେ ଯୁଦ୍ଧ ଲାଗି ରହିଛି।
ହଁ ହଁ
ଆପଣଙ୍କର ପାଲେଷ୍ଟାଇନ, ଇସ୍ରାଏଲ, ଆପଣଙ୍କର ଆମେରିକା, ଇରାନ, ଏସବୁ, ରଷିଆ ହେଲା, ୟୁକ୍ରେନ ହେଲା, ଏସବୁ ଯେମିତି ଯୁଦ୍ଧ ଲାଗି ରହିଛି, ତ ନିଶ୍ଚୟ ଆମକୁ ନିଜର ରକ୍ଷା ପାଇଁ ଏଇ ଖର୍ଚ୍ଚଟା ତ ନିହାତି ରେଡି କରିକି ରହିବାକୁ ପଡିବ। ମୋର ଯାହା ମନେ ହଉଛି ଯେ ଏଇ ଯୋଉ ରେୟାର ଆର୍ଥ କରିଡର କରାହବ, ସେଥିରେ ଇଜିଲି ମାଇନିଂ କରାହବ। ପ୍ଲସ୍ ମାଇନିଂଟାକୁ ଗୁରୁତ୍ୱ ଦେଇକିରି ସରକାର ଯୋଉ ଲୋକମାନେ ଯେତେ ମାଇନ୍ସ ହେବା କଥା ତାଠୁ ଅଧିକ ମାଇନ୍ସ ହେଇଯାଉଛି, ଗୁଡାଏ ପ୍ରୋବ୍ଲେମେଟିକ ଯୋଉଟା ହଉଛି, ସେଟାକୁ ଗୋଟେ ସିଷ୍ଟମେଟିକ କରିବାକୁ ଯାଉଛି।
ଆଜ୍ଞା ଆଜ୍ଞା ସାର୍, ମାଇନ୍ସକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯେତେବେଳେ ଉଚ୍ଛେଦ କରି ଥଇଥାନ କରାଯାଉନି, ସମସ୍ୟା ହଉଛି ସେଇଟା। ଗୋଟେ ଜଙ୍ଗଲକୁ ତ ଆମର ଖୋଳିଦବା, ପାହାଡ ଖୋଳିଦବା, ସେ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ଏମିତି ଥଇଥାନ ଦେଖିବାକୁ କିଛି ମିଳିନି। ଇଭେନ ଆମେ ଦେଖିଲେ ହୀରାକୁଦ ପାଇଁ ଯୋଉମାନେ ସବୁ ବିସ୍ଥାପିତ ହେଇଥିଲେ, ଆଜି ପର୍ଯ୍ୟନ୍ତ ସେ ତାଙ୍କ ନାଁ ବି ମଧ୍ୟ ମିଳିଲାନି। ସରକାର ତ ଏଇ କାମକୁ ଲୋକ ବିରୋଧ କରିବେନି?
ନିଶ୍ଚୟ ସେଟା ହେବା କଥା ମୋ ମତରେ। ଥଇଥାନ ନ କରିକିରି ଆପଣ ଯଦି ଡେଭଲପମେଣ୍ଟ କରିବେ, ତାହେଲେ ନ୍ୟାଚୁରାଲି ଲୋକମାନେ ଅସୁବିଧାରେ ରହିବେ। ଲୋକମାନେ ଅସୁବିଧାରେ ରହିଲେ ଦେଶଟା ଆଉ କାହା ପାଇଁ? ଲୋକଙ୍କ ପାଇଁ।
ହଁ ହଁ
ଆଉ ଯଦି ଲୋକ ଭଲ ଭାବରେ ରହିପାରିଲେନି, ଆମେ ଡେଭଲପମେଣ୍ଟ କରିକି କଣ କରିବୁ? ତ ନିଶ୍ଚୟ ସରକାର ୟା ଉପରେ ଗୁରୁତ୍ୱ ବେଶୀ ଦେବା କଥା ଯେ ଲୋକମାନେ କେମିତି ଥଇଥାନ ହେଇକିରି ଇଜିଲି ଜୀବନ ଯାପନ କରିପାରିବେ।
ସାର୍, ଏଠି ଏମଏସଏମଇ ପାଇଁ 10,000 କୋଟି ଟଙ୍କା। ସାର୍, ଲୋକ ବେନିଫିଟ ପାଉଛନ୍ତି ଏମଏସଏମଇ?
ଦେଖନ୍ତୁ, ଆମର ଏମଏସଏମଇ ସେକ୍ଟରର ଟୋଟାଲ ଯଦି ପ୍ରଡକ୍ସନ ଆମେ ଇଏ ଦେଖିବା, ତାର କଣ୍ଟ୍ରିବ୍ୟୁସନ ଦେଖିବା, ତ it is around 45%, ବୁଝିଲେ?
ଆଚ୍ଛା ଆଚ୍ଛା ଆଚ୍ଛା
ତ ନିଶ୍ଚୟ ଯଦି ଆମର ଏତେ କଣ୍ଟ୍ରିବ୍ୟୁସନ ରହୁଛି ଏମଏସଏମଇ ତରଫରୁ, ତ ସରକାର ତାକୁ ଦୃଷ୍ଟି ଦେବା କଥା।
ସାର୍, ଆମେ ଦେଖୁଛୁ ଯେତେବେଳେ ଆମକୁ ସବୁ କିଛି ପଚରାଯାଉଛି, କିନ୍ତୁ ବଜେଟ ଉପରେ ସାଧାରଣ ଜନତାଙ୍କର କୌଣସି ରାୟ ନିଆଯାଉନି। ତାଙ୍କୁ କଣ ଦରକାର? ସରକାର କେମିତି ବସିକି ଜାଣୁଛି କି ଲୋକ ଏଇଟା ଦରକାର, କି ସରକାର ନିଜ ଇଚ୍ଛାରେ ବଜେଟ ତିଆରି କରେ?
ପ୍ରୋସିଜର କଣ ସାର୍?
ନାଇଁ, ମୁଁ ସେଥିରେ ଏକମତ ନୁହେଁ। ମତଲବ ସରକାର ବଜେଟ ଆସିବା ପୂର୍ବରୁ ପ୍ରାୟ 6-8 ମାସ ପୂର୍ବରୁ ସବୁ ବର୍ଗର ଲୋକଙ୍କ ସାଙ୍ଗରେ ଗୋଟେ ମିଟିଂ ଫିଟିଂ ଏସବୁ କରିକିରି କରନ୍ତି। ତାଙ୍କର କଣ ଇଚ୍ଛା ଅଛି, କଣ ତାଙ୍କର ଚାହିଦା ଅଛି, ତା ଉପରେ ନିଶ୍ଚୟ ସେମାନେ ମିଟିଂ କରନ୍ତି, ଡିସ୍କସନ କରନ୍ତି, ତାପରେ ହିଁ ବଜେଟଟା ତିଆରି ହୁଏ। ବୁଝିଲେ? ହୁଏତ ଆମେ ଝାରସୁଗୁଡ଼ାରେ ବସିକିରି ଜାଣିପାରୁନଥିବୁ କି ସେଟା ନାହିଁ, କିନ୍ତୁ ନିଶ୍ଚୟ ଦିଲ୍ଲୀ ଲେଭେଲରେ ସେମାନେ ଗୁଡାଏ ବଡ ବଡ ମିଟିଂ କରିକିରି ଲୋକଙ୍କର ରିକ୍ୱାରମେଣ୍ଟଟା ପଚାରନ୍ତି।
ଜାଣିପାରୁନି। ଆଜ୍ଞା ଆଜ୍ଞା ହେଇପାରେ। ହଁ, ସାର୍, ଅରେଞ୍ଜ ଇକୋନୋମି ଗୋଟେ ନୂଆ ଜିନିଷ ତ ଶୁଣିବାକୁ ମିଳିଲା। ଅରେଞ୍ଜ ଇକୋନୋମି, ତ ଆମେ କହିପାରିବା ସାର୍, ପିଲାକୁ ତମେ ଆତ୍ମନିର୍ଭର ଭାରତରେ ଅରେଞ୍ଜ ଇକୋନୋମି ବଡ ସ୍ଥାନ ନବ, ପିଲା ରିଲ୍ସ ବନେଇବେ, ସେଇଥିରୁ ରୋଜଗାର କରି ପେଟ ପୋଷିବେ, ମାନେ ତମ କଥା ତମେ ବୁଝ।
ନାଇଁ, ଦେଖନ୍ତୁ, ଲୋକମାନେ ନିଜେ ହିଁ କମାଣି କରିକିରି ଜୀବନ ଯାପନ କରିବାର, ମୁଁ ତ ଭାବୁଛି ସେଟା ବେଟର ଜିନିଷଟା।
ଆଜ୍ଞା ଆଜ୍ଞା
ସରକାରଙ୍କ ଉପରେ ନିର୍ଭର ଥାଇକିରି ଆମେ କେତେ ଦିନ ଚାଲିବା?
ହୁଁ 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 କେତେ ଦିନ ଚାଲିବ?
ସରକାରର ରହୁଛି ଯେ ସରକାର ତାର ବାଟରେ ଗୋଟେ ପଲିସି ବା ନୀତି ନିର୍ଦ୍ଧାରଣ କରିବ, ସେଇଥିରେ ଲୋକମାନେ କାମ କରିକିରି ନିଜକୁ ବଢେଇବେ।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ଆଉ ନିଜେ ଲୋକମାନେ ନିଜେ ବଢିଲେ ଆମର ଦେଶଟା ବଢିବ।
ନିଶ୍ଚୟ ନିଶ୍ଚୟ
ଏମିତିଆ ନୁହଁ ଯେ ସରକାର ହିଁ ସବୁ କିଛି କରିଦେବ।
ଆଜ୍ଞା ଆଜ୍ଞା ଆଜ୍ଞା
ସରକାର ନିଶ୍ଚୟ ପଲିସି ମେକିଂ ରହିବା କଥା। ସେଥିରେ କିଛି ସୁବିଧା ଅସୁବିଧା ଅଛି, ତାକୁ କେମିତି ଆମେ ମାଇନସ କରିଦେଇ ପାରିବା, ତାକୁ କେମିତି ହଟେଇ ପାରିବା, ଲୋକଙ୍କ ଲୋକାଭିମୁଖୀ ହେଇକିରି ଆମେ କାମ କରିପାରିବା, ଏଇ ଯୋଉ ନିୟମ କାନୁନ ହଉଛି ସେଟା କେମିତି ଆମର ଲୋକଙ୍କ ପାଇଁ ପ୍ରସ୍ତୁତ କରିବା, ଏସବୁ ଜିନିଷ ଉପରେ ସରକାରଙ୍କ ଗୁରୁତ୍ୱ ରହିବା।
ସାର୍, ଆଉ ଗୋଟେ ଶୁଣୁଛୁ ଆମେ ସେମି କଣ୍ଡକ୍ଟର ଉପରେ ପ୍ରାଧାନ୍ୟ ଦେଇଛି, 40,000 କୋଟି ଟଙ୍କା ଖର୍ଚ୍ଚ। ସାର୍, ସେମି କଣ୍ଡକ୍ଟର କଣ? ସେ ସାଧାରଣ ଜନତାର ଲାଭ କଣ?
ନାଇଁ, ଦେଖନ୍ତୁ, ଏବେ ତ କମ୍ପ୍ୟୁଟର ଯୁଗ ଅଛି। ବୁଝିଲେ?
ଆଜ୍ଞା।
ଆପଣ ଯେତେ କାମ କରୁଛନ୍ତି, ସେଥିରେ ଚିପ୍ ଗୁରା ଲାଗୁଛି।
ଠିକ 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 ଠିକ
ବିନା ଚିପ୍ ରେ କାମ ହେଇପାରୁନି। ଚିପ୍ ଟା ଆମର ସବୁ ଆସୁଥିଲା ପୂର୍ବରୁ ଚାଇନାରୁ, ଚାଇନାରୁ ଇମ୍ପୋର୍ଟ ହେଇକିରି ଆସୁଥିଲା।
ହୁଁ, ହୁଁ, ହୁଁ,
ତ ଏବେ ଆମର ଆତ୍ମନିର୍ଭର ଭାରତ କରିବାକୁ ଗଲେ ଆମେ ଯଦି ଚିପ୍ ଟା ଇମ୍ପୋର୍ଟ କରିବାନି, ତାହେଲେ ସେମି କଣ୍ଡକ୍ଟର ୟୁନିଟ ଗୁରା ଲଗେଇବାକୁ ପଡିବ।
ଲଗେଇବାକୁ ପଡିବ, ଆଜ୍ଞା।
ସେମି କଣ୍ଡକ୍ଟର ୟୁନିଟ ଲାଗିଲେ ଆମର ଚାହିଦାଟା ଯୋଉ ଆମେ ନିର୍ଭର କରୁଛୁ ଏବେ ଚାଇନା ଉପରେ ବା ଅଲଗା କଣ୍ଟ୍ରି ଉପରେ, ସେଟା ନିଶ୍ଚୟ ଭାବରେ କମ ହବ।
ହୁଁ, ହୁଁ।
ଆମେ ଇଣ୍ଡିଆରେ ହିଁ ଆମର ପ୍ରଡକ୍ସନ କରିପାରିବୁ।
ସାର୍, ଆଗ ଆମେ କହୁଥିଲେ କି ଡିଜିଟାଲ ଇଣ୍ଡିଆର କଥା, କିନ୍ତୁ ଏ ବଜେଟ ଆମେ ଶୁଣିଲୁ ଆତ୍ମନିର୍ଭର ଭାରତ ଉପରେ। ଡିଜିଟାଲ ଇଣ୍ଡିଆ ସାର୍ ଆଉ ନାହିଁ?
ନାଇଁ, ଦେଖନ୍ତୁ, ଡିଜିଟାଲ ଇଣ୍ଡିଆ ତ ଅଲରେଡି ନାଇଁ, ନା ସାଙ୍ଗରେ କିଛି ମତଲବ ନାହିଁ।
ନା ପରିବର୍ତ୍ତନ ହେଇଗଲା।
ଡିଜିଟାଲ ଇଣ୍ଡିଆ ଅଲରେଡି ଡିଜିଟାଲ ତ ଚାଲିଛି। ବିନା ଡିଜିଟାଲ ରେ ଆପଣ ଆସିବା ସମୟରେ କିଛି କାମ ହିଁ କରିପାରିବେ।
ହଁ ହଁ ହଁ
ତ ଡିଜିଟାଲ ଇଣ୍ଡିଆ ତ ଅଲରେଡି ଅଛି।
ହୁଁ, ହୁଁ, ହୁଁ।
ଡିଜିଟାଲ ଇଣ୍ଡିଆ ଚାଲିଛି, ସେଥିରେ ଯାହା ସରକାରଙ୍କ ଖର୍ଚ୍ଚ ଫର୍ଚ୍ଚ ରହିବା କଥା ସେ କରୁଛି ସରକାର। ଏବେ ଆତ୍ମନିର୍ଭର ଡିଜିଟାଲ ଇଣ୍ଡିଆ ଥ୍ରୁରୁ ଆମେ ଆତ୍ମନିର୍ଭର ଭାରତ କେମିତି ହେଇପାରିବ, ସେଇଟା ହେଲା ମେନ୍ କଥା।
ହୁଁ, ହୁଁ। ଠିକ ଠିକ ସାର୍, କିଛି ଲୋକ କହୁଛନ୍ତି ଏଇ ଯୋଉ ବଜେଟ ଅଛି, ବିରୋଧୀ ମାନଙ୍କ ଚିରାଚରିତ ତାଙ୍କର ଡାଇଲଗ ଅଛି, ପ୍ରତିବର୍ଷ ସେ ଖାଲି କପି ପେଷ୍ଟ କରନ୍ତି କି ଏଠି ଯୁବାଙ୍କ ପାଇଁ କିଛି ନାହିଁ, ଚାଷୀଙ୍କ ପାଇଁ କିଛି ନାହିଁ, ମହିଳାଙ୍କ ପାଇଁ କିଛି ନାହିଁ, ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ। ସାର୍, କିଏ ନଉଛି? ଆପଣମାନଙ୍କ କରିବା କଣ ବିଜନେସମ୍ୟାନ ହିଁ ସବୁ ଫାଇଦା ଉଠାଉଛନ୍ତି?
ନାଇଁ, ଏମିତି ନୁହଁ। ଏଟା ଲୋକଙ୍କ ପାଇଁ ବଜେଟ ଅଛି। ଅଲ୍ଟିମେଟଲି ଯେତେ ସ୍କିମ୍ ଆପଣ, ମୁଁ ତ କହିବି ଏଇ ବଜେଟରେ ପ୍ରାୟ ପ୍ରତି ବର୍ଗ ପାଇଁ ଗୋଟେ ଟଚ୍ ଅପନ୍ କରିକି ଫାଇନାନ୍ସ ମିନିଷ୍ଟର ବଜେଟ ବନେଇଛନ୍ତି। ମତଲବ ସେଥିରେ କିଷାନ ମାନେ ବି ଆସିଗଲେ, ଫାର୍ମର୍ସ ଆସିଗଲେ, ଯୁବା ମାନେ ଆସିଗଲେ, ବୁଝିଲେ କି ନାହିଁ, ସ୍ମଲ ବିଜନେସ ବି ଆସିଛନ୍ତି।
ଠିକ ଠିକ
ତ ଏମିତିଆ ନାହିଁ, ସମସ୍ତେ ଏଥିରେ ଲାଭ ପାଇବେ। ଖାଲି ରହିଲା ଯୋଉ ଲୋକ କାମ କରିବ, ଯୋଉ ଲୋକ ସରକାର ଉପରେ ନିର୍ଭର ନ ରହିକି କାମ କରିବ, ସେହି ଆଗକୁ ବଢିବ।
ସାର୍, ସେ ଭିବିଜି ରାମକୁ ତ ବିରୋଧ କରୁଛନ୍ତି, କହୁଛନ୍ତି ଏଠି କିଛି ମିଳୁନି, ସରକାର ଯୋଉ ହିସାବରେ କରିଦେଇଛି, ଏବେ ଟ୍ରାନ୍ସପରେନ୍ସି ତାଙ୍କୁ ପ୍ରୋବ୍ଲେମ କରୁଛି ନା ସାର୍ ଆଉ କିଛି ଅଛି ଏଥିରେ? ନାଁଟାକୁ ନେଇକି ବିବାଦ ଅଛି।
ଏଇଟା ବୋଧେ ଏଟା ଠିକ ଅଛି। ପୂର୍ବରୁ ସେ ନାଁଟା ଅଲଗା ଥିଲା, ଏବେ ଅଲଗା ନାଁଟା ଦିଆ ହେଇଛି। ଏଟା it is a political type of this thing scheme. ଏଥିରେ ବିଶେଷ କିଛି ନାହିଁ। ଠିକ ଅଛି, ଯୋଉ ଲୋକକୁ ରୋଜଗାର ମିଳୁନି ସେମାନେ ରୋଜଗାର ପାଇବେ, ଗୋଟେ ଗ୍ୟାରେଣ୍ଟି ରୋଜଗାର ପାଇଁ ସରକାର ଦେଉଛି।
ହୁଁ, ହୁଁ, ହୁଁ।
ତ ଏଥିରେ ଆମର ବିଶେଷ କିଛି ବିରୋଧ କରିବାର ମତେ ଜଣା ପଡୁନି। ପୂର୍ବରୁ କଂଗ୍ରେସ କରୁଥିଲା, ସେ ଅଲଗା ନାଁ ଦେଇଥିଲା। ଏବେ ବିଜେପି କରୁଛି, ନାଁଟା ଅଲଗା।
ମାନେ ଚିରାଚରିତ ଢଙ୍ଗରେ ସେ ବିରୋଧ କରିବେ।
ଜିନିଷ ସେ କରିବେ।
ସାର୍, ଏବେ କହୁଛନ୍ତି ଯୁବାମାନେ ବେକାର, କିନ୍ତୁ ସାର୍ ଦେଖିଲି ଯୋଉ 3 ମାସ ତଳେ କି 6 ମାସ ତଳେ ଗୋଟେ ଆପଲ ଗୋଟେ ଫୋନ ରିଲିଜ ହେଇଥିଲା, ନୂଆ ଆସିଲା, ରାତାରାତି ଲାଇନ ଲାଗି ଯୁବା। ସାର୍, ବେକାର କୋଉ ପଟେ?
ନାଇଁ, ଯୁବାମାନେ ବେକାର ନାହାନ୍ତି ଆଜ୍ଞା, ସିଧା କଥା। ବେକାର କୋଉମାନେ ଅଛନ୍ତି? ଯୋଉମାନେ କାମ କରିବାକୁ ଚାହୁଁନାହାନ୍ତି।
ଆଜ୍ଞା ସେ ମାଗଣା ମିଳିଯିବା କଥା।
ବୁଝିଲେ? ସେମାନେ ବେକାର। ମୁଁ ତ ଝାରସୁଗୁଡ଼ାରେ ଅଛି। ମୁଁ ଆଜ୍ଞା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ହେଲା, ମୋର ଅତି କମରେ ଚାହିଦା 20ଟା ଭଲ ଆକାଉଣ୍ଟାଣ୍ଟ ଦରକାର, ଯୋଉମାନେ ଲୋକଙ୍କର, ମୋର କ୍ଲାଏଣ୍ଟ ମାନଙ୍କର ଆକାଉଣ୍ଟସ କରିପାରିବେ।
ହଁ ହଁ ହଁ
ଲୋକ ଆଜ୍ଞା ମିଳୁନାହାନ୍ତି।
ଲୋକ ମିଳୁନାହାନ୍ତି।
ବୁଝିଲେ? ଯୋଉ ଲୋକ ବିକମ୍ ଏମକମ୍ କରିକି ଆସୁଛି ଆଜ୍ଞା, ମୁଁ କହିବି ସେ ଡେବିଟ୍ କ୍ରେଡିଟ୍ ଭଲ ଭାବରେ ପକେଇ ପାରୁନି। ଗୋଟେ ଏଣ୍ଟ୍ରି ଯଦି ଦେଇଦେବି, ସେ ଡେବିଟ୍ କୋଉଟା ହେବା କଥା, କ୍ରେଡିଟ୍ କୋଉଟା ହେବା କଥା, ସେ କରିପାରୁନି।
ଭଲ ଜବ୍ ଦରକାର।
ବୁଝିଲେ?
ଭଲ salary।
କିନ୍ତୁ ଦରକାର। ବୁଝିଲେ ତ? ଆପଣ ଯଦି କହିବେ ସେଇ ହିସାବରେ ବେରୋଜଗାର, ତାହେଲେ ନିଶ୍ଚୟ ବେରୋଜଗାର ରହିବେ ଯୋଉ ଲୋକ।
ଆଜ୍ଞା, ବିରୋଧୀ କହୁଛନ୍ତି କି ଚାକିରି ନାହିଁ, ଯୁବା ବେକାର ବୁଲୁଛନ୍ତି। କିନ୍ତୁ ଆପଣ ଜାଣିଥାନ୍ତୁ, 2014ରେ ଇପିଏଫ ଆକାଉଣ୍ଟ ଖୋଲା ହେଇଥିଲା 3 କୋଟି 49 ଲକ୍ଷ ଟଙ୍କା 2014ରେ। କିନ୍ତୁ ଯେତେବେଳେ 2025ରେ ହଉଛି 8 କୋଟିରୁ ଉର୍ଦ୍ଧ୍ୱ। ତାହେଲେ ଇପିଏଫ ଆକାଉଣ୍ଟ ଖୋଲୁଛି କେମିତି ସାର୍? ବାହାର ଲୋକ ଇପିଏଫ ଆକାଉଣ୍ଟ ଖୋଲି ପାରିବ କି?
ନାଇଁ, ଏଟା ତ ନିଶ୍ଚୟ ଏମ୍ପ୍ଲୟି ପାଇଁ। ବାରିଂ ଅଲ୍ this, ଏଇ ଯୋଉ ଆପଣ ଫ୍ରିବିଜ ଇଏ ସବୁ ଯୋଉ କହିଲେ, ସେ ସବୁଟାକୁ ମାଇନସ କରିଦେଲା ପରେ ଯାହା ଖର୍ଚ୍ଚ ହଉଛି ଆଜ୍ଞା, ଡେଭଲପମେଣ୍ଟ ପାଇଁ ହଉଛି।
ହଁ ହଁ
ଆଉ ଡେଭଲପ ହେଲେ, ଆମର ଦେଶଟା ଡେଭଲପ ହେଲେ, ଆମେ ଆତ୍ମନିର୍ଭର ହେଲେ, 2047ର ଯୋଉ ଆମର ଲକ୍ଷ୍ୟ ଅଛି ଡେଭଲପଡ ଇଣ୍ଡିଆର, ସେଟା ଆମେ ନିଶ୍ଚୟ ପାଇପାରିବୁ। ଏଇ ଯୋଉ ବଜେଟଟା ଅଛି, ନିଶ୍ଚୟ ସେଇ ଦିଗରେ କାମ କରୁଛି। ମତଲବ ମ୍ୟାକ୍ରୋ ଲେଭେଲରେ ବଜେଟଟା ତିଆରି ହେଇଛି। ଆମେ ଏଠି ବସିକିରି ମାଇକ୍ରୋ ଲେଭେଲଟା ବହୁତ ଚିନ୍ତା କରୁଛୁ, ତା ପାଇଁ ଆମେ କହିପାରୁନୁ।
ଠିକ ଠିକ
ଅଦରୱାଇଜ ମ୍ୟାକ୍ରୋ ଲେଭେଲରେ ଏ ବଜେଟଟା ହେଇଛି ଆଉ ନିଶ୍ଚୟ ଏଟା ଆପଣ ଦେଖିବେ ଦୂରଗାମୀ ପରିଣାମ ତାର। ଆଉ 2047ରେ ଆମେ ଆଜ୍ଞା ନିଶ୍ଚୟ ଇଏ ହବ। କିନ୍ତୁ ଏଥିରେ ଗୋଟେ କଥା ମୁଁ କହିବି ଯେ ମ୍ୟାକ୍ରୋ ଲେଭେଲଟା ତ ଡିସାଇଡ ହଉଛି ଆଜ୍ଞା ଦିଲ୍ଲୀରେ ବସି।
ଦିଲ୍ଲୀରେ ହବ, ହଁ।
ବୁଝିଲେ? ମାଇକ୍ରୋ ଲେଭେଲଟା କୋଉଠି ଡିସାଇଡ ହବ? ଆମେ ଝାରସୁଗୁଡ଼ା ପାଇଁ ଝାରସୁଗୁଡ଼ାରେ ହବ। ଝାରସୁଗୁଡ଼ାର ଯୋଉ ନେତାମାନେ ଅଛନ୍ତି, ସେମାନେ ନିଶ୍ଚୟ ଏଇ ସବୁ ଜିନିଷଟାକୁ ଦେଖିବା କଥା।
ଠିକ ଠିକ ଠିକ
ଛୋଟ ଛୋଟ ଜିନିଷ ଗୁଡା ଯୋଉଟା ଲୋକଙ୍କୁ ଅସୁବିଧା ହଉଛି, ମନେ କରନ୍ତୁ ଗମନାଗମନ ଅସୁବିଧା, ମନେ କରନ୍ତୁ ନାଲି ପରିଷ୍କାର ହେଇପାରୁନି, ଲାଇଟିଂ ଜଳୁନି, ଏଇ ସବୁ ଜିନିଷଟାକୁ ନିଶ୍ଚୟ ଦେଖିବା କଥା।
ଦେଖିବା କଥା। ଠିକ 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 ଠିକ
ତେବେ ହିଁ ଆମର ଡେଭଲପ ହେଇପାରିବ ନେସନଟା ଡେଭଲପ। ଯଦି ମୋର ଝାରସୁଗୁଡ଼ା ଡେଭଲପ ହେଇପାରିବନି ଆଜ୍ଞା, ନେସନଟା କେବେ ବି ଡେଭଲପ ହେଇପାରିବ।
ଠିକ ଠିକ
ଆଉ ଝାରସୁଗୁଡ଼ା ଡେଭଲପମେଣ୍ଟ କରିବା ପାଇଁ ଏଠୁ ଯୋଉ ନେତାମାନଙ୍କୁ ଆମେ ଚୟନ କରିଛୁ, ସେମାନେ ଆସିବା କଥା ୱିଦାଉଟ୍ ଏନି କାହା ପ୍ରତି ଇଏ ରଖିକିରି ନିଶ୍ଚୟ ଆସିବା କଥା ଆଉ କାମଟା କରିବା।
ଦର୍ଶକ ବନ୍ଧୁ, ଆପଣମାନେ ବହୁତ କିଛି ବୁଝିପାରିଥିବେ ଏ ବଜେଟ୍ ଉପରେ ନେଇକି। ହେଲେ ପ୍ରୋବ୍ଲେମ ଅଛି ଏଇଠି, ସାର୍ ଯୋଉ ହିସାବରେ ବୁଝେଇଲେ ଆପଣ ବୁଝିପାରିଲେ, କିନ୍ତୁ ସାଧାରଣ ଜନତା ବୁଝିବ କେମିତି? ଏମଏସଏମଇ କ'ଣ, ଆଗକୁ ଯୋଉ ସେମି କଣ୍ଡକ୍ଟର ଦିଆଯାଉଛି ସେଟା କ'ଣ, ବାୟୋ ଉପରେ ଯୋଉ କାମ ହଉଛି ସେଟା କ'ଣ, ସରକାର ଅନ୍ୟ ଯୋଉ ସବୁ ଚିନ୍ତା କରିଛନ୍ତି, ଆମ ସାଧାରଣ ଲୋକଙ୍କ ପାଖକୁ ସେ କହିବ କିଏ, ଏକ୍ସପ୍ଲେନ କିଏ କରିବ? ଯେହେତୁ ଆମେ ସେ ଜାଣିପାରୁନୁ, ଆମକୁ ଲାଗୁଛି ନା ଇଏ ଯୋଉ ବଜେଟ୍ ହେଇଛି, ବାସ୍ ଆମକୁ ତ କିଛି ମିଳିଲାନି, that means ଦେଶକୁ ବି କିଛି ମିଳିବନି। ତ ସେଇ ଗୋଟିଏ କଥା, ବାପାଙ୍କର ବି ସ୍ୱପ୍ନ ଅଛି ଗାଡି ଖଣ୍ଡିଏ କିଣିବେ ଆମ ପାଇଁ, ତାଙ୍କ ପାଇଁ ନୁହଁ। ଆମକୁ କେମିତି ଭଲ କି ନେଇକି ଯିବେ, କୁଆଡେ ପାର୍ଟି ଗଲେ, କୁଆଡେ ବୁଲି ଗଲେ, ବାପା ଚିନ୍ତା କରୁଛନ୍ତି। କିନ୍ତୁ ତାଙ୍କ ସ୍ୱପ୍ନଟାକୁ ଆମେ ଚିନ୍ତା କରିପାରୁନୁ। ଆମକୁ ଦରକାର ବାଇକ୍, ଦିଦିକୁ ଦରକାର ମୋବାଇଲ, ମାଙ୍କୁ ଦରକାର ଶାଢୀ, କିନ୍ତୁ ଘର ପାଇଁ କଣ ଦରକାର କିଏ ଚିନ୍ତା କରିବ?